ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ଆମେ ଆସିକି ପହଞ୍ଚିଗଲୁ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି। ଯେହେତୁ କାଲି ବର୍ଷା ହେଉଥିଲା, ଆମେ ଆସିପାରିଲୁନି, କିନ୍ତୁ ଆଜି ଆସିକି ଆମେ ପହଞ୍ଚୁ। ଚାଲନ୍ତୁ ଯିବା। ଲୋକମାନେ ନା 2 ଦିନ ଟଙ୍କା। ତ ଚାଲନ୍ତୁ ଯିବା ରଥ ପାଖକୁ। କେତେ କ'ଣ ଭିଡ଼ ଦେଖିବା। ଆଉ
ବର୍ଷା ପକଉଛି, ସେଇଟା କହିପାରୁନି।
ବର୍ଷା ତ ପକଉଛି, ବର୍ଷା ଦିନ ବର୍ଷା ବନ୍ଦ ତ ଜଗନ୍ନାଥଙ୍କ କୃପା।
ଥିଲା ଉପରେ ବୋଧେ।
ହଁ, ହିଲ୍ ଟପ୍ ଦେଖ, ପାହାଡ଼ ଫୁଟ ଦେଖ। ହଁ, ଏମିତି ଅଛି। ଫାଇନାଲି ଗାଡ଼ି ଫାଡ଼ି ପଡ଼ୁଛି। ଏଠି କ'ଣ ସବୁ ବିକ୍ରି ହେଉଛି? ଏଇ ତମ ଜିନିଷ। ହଁ, ଏବେ ଦେଖ, ଏବେ ଦେଖ।
ଦୀପ ବୋଧେ।
ଦୀପଦାନ କ'ଣ ଦେଖ।
ଦୀପ ଏଇଟା। ଏଇଟା ତେଲ ଗଳି ପଡ଼ିବ।
ତେଲ ପଡ଼ିବ। ପାଣି ପାଣି ଦେଇଥିବେ, ମୁଁ ଟେଷ୍ଟ କରିବି।
କେତେ ଟଙ୍କା? ଏଇଟା କେତେ ଟଙ୍କା?
ଏ ଦେଖ ପାହାଡ଼ ଭିଉ।
ଆଁ?
ପାହାଡ଼ ଭିଉ ଦେଖ। ହଁ, ସେପଟେ ମନ୍ଦିର ଦେଖାଯାଉଛି, ସେଇ ମନ୍ଦିର ଟାଣି ଆଣେ।
ଚାଲୁନ ମନ୍ଦିରକୁ ଯିବା। ଠାକୁର ନାହାନ୍ତି ଏଠି।
ସେଠି ମନ୍ଦିର, ହେଲା ପାହାଡ଼। ଏପଟେ ଯିବା ଆମେ। ରଥ ହେଇଛି ଆଉ, ରଥ ହେଇଛି ଆଉ। ଏ ଦେଖ ରଥ।
ଟଣା ହଉଛି ରଥ ନା? ଚାଲିଛି ଲୋ ଟଣା।
ଚାଲନ୍ତୁ ଯିବା।
ଏଇ ବା ଟଣା ହଉଛି।
କେତେ ସୁନ୍ଦର ଜିନିଷ ଘୁରୁଛି।
ଏଇଟା ଘୁରିଲେ ଘୁରିବ ନା?
ହେଇଗଲା। ଏଇ ଭର୍ତ୍ତି, ପୁରା ଏରିଆ ଭର୍ତ୍ତି। ଆରେ ପେଡ଼ା ଅଛି, ପେଡ଼ା।
ପେଡ଼ା କିଏ ଖାଇବ?
ଏଇବା ପେଡ଼ା ବିକ୍ରି ହଉଛି। ଏପଟେ ପେଡ଼ା ବିକ୍ରି ହଉଛି।
ନା, ବାବା, ଗଛର ପେଡ଼ା ପ୍ରବଳ।
ନରଡଙ୍ଗ ଶାଗ।
ହଁ।
ଏ ଶାଗ ନା କ'ଣ କିଏ କହିବ?
ଖଟା ପୁରା।
ନରଡଙ୍ଗ ଶାଗ।
ହଁ।
ଏ ଡଙ୍କ ଶାଗ, ଡଙ୍କ।
ତା ପତ୍ର କଣ?
ଏ ହେଲା ଜଙ୍ଗଲ ଖାଦ୍ୟ, ଜଙ୍ଗଲ ଜିନିଷ।
ସିଏ ଜାଣିଛନ୍ତି ଏଇଟା କଣ?
ଫୁଟକୋଳି, ଜାମକୋଳି। ଯା ହଉ, ମଉସା ଜାମକୋଳି କହୁଛନ୍ତି। ଜାମକୋଳି, ଫୁଟକୋଳି।
ବଣରୁ ଆଣିଛ, ବଣରୁ ଆଣିଛ।
ଖଜା ପଣସ।
ଏଇଟା ହେଇ।
ମଉଲ, ମଉଲ।
ଏଇଟା ପିଠା କରନ୍ତି।
ମଉଲ, ସବୁ ପ୍ରକାର ଜିନିଷ ଅଛି।
ପୁରା ନେଇ ବୋଇତାଳୁଟା ପୁରା ଏଇ।
ସେଇଟା କ'ଣ ଗୋଟେ ଟୁଲ, ଟୁଲ।
ପଣସ। 20 ଟଙ୍କା କହିଲ ତ?
ଟୁଲକ, ଟୁଲକ, ଟୁଲକ ହେଠି ସେ ବିକ୍ରି କରୁଛି ଟୁଲକ।
ଏଇଟା କଣ କରନ୍ତି?
ଏସବୁ ଦେଖିଲୁ ଆମେ ଦେଶୀ ଖାଦ୍ୟ, ଯୋଉଟା ହଉଛି ଟୁଲକ ଆଉ ନରଡଙ୍କ ଶାଗ, ଆଉ ଏମିତି ସବୁ ବିକ୍ରି ହଉଛି।
ବଣରୁ ଆଣିଛନ୍ତି।
ଜଙ୍ଗଲ ପୁଟୁକୋଳି ଜଙ୍ଗଲ ଆସିଛି। ନୀଳଗିରି ଆପଣ ଜଙ୍ଗଲ ଆସି ପାଇପାରିବେ, ମାନେ ପ୍ରାକୃତିକ ଖାଦ୍ୟ ଯୋଉଟା କହୁଛୁ। କିଛି ଭାଇମାନେ ଏଠି ସଫେଇ କାର୍ଯ୍ୟକ୍ରମ କରୁଛନ୍ତି। ସେ ମୁଁ ଭାବୁଛି ସେମାନେ ହଉଛି RS ବାଲା। ଆଇବା ଆଗରେ ଅଛନ୍ତି। ଝାଡ଼ୁ ଫାଡ଼ୁ ସବୁ ସଫେଇ କାର୍ଯ୍ୟ ଭଉଣୀମାନେ କରୁଛନ୍ତି। ବଢ଼ିଆ ବଢ଼ିଆ। ତ ଫାଇନାଲ ଆମକୁ କିଏ ଦେଖାଲା କଥା ପଡ଼େ ତାହେଲେ ନାଁଟା କ'ଣ ଫଟୋ ସେ ଉଠେଇଛି। ତାପରେ ମୁଁ ତାକୁ ମୋବାଇଲ କ୍ୟାଚ୍ କରିଥିଲି, ସେ ଆଉ ଅନଉନି। ହେଲା। ଏଇ ଦେଖ, ଏଇ ଦେଖ, କିଏ ଆସି ପହଞ୍ଚିଛି। ଲୋକ ପକାଉଥିଲା, ଲୋକ ପକାଉ ଆଗରେ।
ଆମକୁ ପଳେଇ ନବ ସବୁ ଆଇଛନ୍ତି ଡ୍ୟୁଟିରେ ଅଛନ୍ତି।
ହଁ,
ଆମ ନା।
ଯାଅ। ଦେଖିପାରୁଥିବେ, ଏଇଟା ସୁଭଦ୍ରା ରଥ। ଆଉ ତ ମା ମାନେ ଟାଣୁଛନ୍ତି, ଭଉଣୀମାନେ ଟାଣୁଛନ୍ତି। ସୁଭଦ୍ରା ରଥକୁ ଭଉଣୀମାନେ ଟାଣୁଛନ୍ତି, ସେଇଟା ବଡ଼ କଥା ସବୁ।
ଆଗରେ କାଳିଆ ରଥ। ଯାହା ହଉ, ଗୋଟେ ନାନୀ ଦେଖା ହେଇଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ସୁଭଦ୍ରାଙ୍କ ରଥ, ମାଙ୍କ ରଥ। ଆଉ ରଥ ଟାଣିବେ ଭଉଣୀମାନେ ଧରିଛନ୍ତି। ଦେଖିପାରୁଥିବେ, ନାନୀ ହେଉଛି ଆମ ମ୍ୟାଡ଼ାମକୁ ନେଇଗଲେ ରଥ ଟାଣିବା ପାଇଁ। ଏ ଗଲେ ରଥ ଟାଣିବା ପାଇଁ, ମୁଁ ଏଇଠି ବୁଲୁଛି। ଆଉ ତା ରଥ ଟାଣି ଆସିଲା ପରେ ଯିବ। ଆଉ ଯାହା ଭାଗ୍ୟ ମିଳିଲା ମ୍ୟାଡ଼ାମକୁ ରଥ ଟାଣିବା ପାଇଁ, କାହିଁକିନା ଏଥର ବହୁତ କଷ୍ଟ ଆସିଛୁ ଆମେ, ଯେହେତୁ ବର୍ଷା ପାଗକୁ ଖାତିର ନ କରିକି ଆସିକି ପହଞ୍ଚିଛୁ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ, ମାନେ ନୀଳଗିରି ବଡ଼ଦାଣ୍ଡରେ, ଯାହାକୁ ଓଡ଼ିଶାର କୁହାଯାଏ ଦ୍ୱିତୀୟ ତୃତୀୟ ଶ୍ରୀକ୍ଷେତ୍ର। ଚାଲନ୍ତୁ ଯିବା, ମ୍ୟାଡ଼ାମ ଟାଣି ରଥ ବହୁତ ଦୂରରେ ଅଛନ୍ତି, ଦେଖା ହେଉନି, କିନ୍ତୁ ତାଙ୍କୁ ଦେଖେଇବା। ଆଉ ଦେଖିପାରୁଥିବେ, ଜଗନ୍ନାଥଙ୍କ ରଥ ଆଗରେ ଚାଲିଛି, ତାପରେ ସୁଭଦ୍ରାଙ୍କ ରଥ ପଛରେ ଆସୁଛି। ଦେଖିପାରୁଥିବେ ଭକ୍ତଙ୍କ ଭିଡ଼। ଆଉ ଏଥିରେ ସାଇଡ଼ରେ ଦୋକାନ ବଜାର ଚାଲିଛି।
ହୁଳହୁଳି ଦିଅନ୍ତୁ, ଝିଅମାନେ ହୁଳହୁଳି ପକାଇ ଶିଖନ୍ତୁ। ଏ ହେଉଛି ମଧ୍ୟ ଶିକ୍ଷାର କ୍ଷେତ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ସମସ୍ତେ ପୁଣି ସେଇ ପ୍ରଭୁଙ୍କର ନିଜର ସମର୍ପଣ ମନୋଭାବ ରଖି ଦୁଇ ହାତ ଉପରକୁ ଟେକି ଜଗନ୍ନାଥଙ୍କ ପାଖରେ ଆପଣମାନେ
ଭାଇ, ଭୋଗ ପାଇଗଲ? କାହା ହାତରେ ଅଛି, କାହା ହାତରେ ପଡ଼ିଲା?
ଭବ ତୁମେ ଭବ ତୁମେ ଭବ ତୁମେ। ପୁଣି ମା ମାନଙ୍କୁ ନିବେଦନ କରୁଛି, ଆପଣମାନେ ଦୁଇ ହାତ ଟେକି ହରିବୋଲ, ହୁଳହୁଳି ଏବଂ ଶଙ୍ଖ ଧ୍ୱନି ଦିଅନ୍ତୁ। ହେ ମା, ତୁମେ ପୁଣି ଶଙ୍ଖ ଧ୍ୱନି କର, କାହିଁକି ପ୍ରଭୁ ଆଜି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ମୋକ୍ଷ କରିବା ପାଇଁ ପ୍ରଭୁଙ୍କର କୃପା ଆପଣମାନଙ୍କ ଉପରେ ବର୍ଷାଇ ଦିଅନ୍ତୁ। ସମସ୍ତେ କହିବା, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ତେଣୁ ମୁଁ ପୁନର୍ବାର ସମସ୍ତଙ୍କୁ ନିବେଦନ କରିବି, ଜୟ ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ପରିବାର ଭୁଜ କି, କାଞ୍ଚନ ବସିନୀ ଜଗତାରିଣୀ ମା ସୁଭଦ୍ରା ଦେବୀ କି, ଲକ୍ଷ୍ମୀ ମାତା କି, ଗौ ମାତା କି, ଭାରତ ମାତା କି, ମାତୃଶକ୍ତି କି ଜୟ।
ଜୟ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିପାରୁଥିବେ, ମା ମାନେ ସବୁ ଭଉଣୀମାନେ ରଥ ଟାଣିଲେ ମନ ଖୁସି ଟାଣିବେ। ସେଇଟା ବଡ଼। ଚାଲ ଯିବା ବର୍ତ୍ତମାନ କାଳିଆ ରଥ। ଆସ ଆସ। ଏ।
ଦେଖିପାରୁଥିବେ, ପୁରା ପ୍ରବଳ ଭିଡ଼ କାହିଁ ରାସ୍ତା ଆମେ ଖୋଜୁଛୁ, ନାହିଁ। ଆଗରେ ଅଛି, ଆଗରେ ଅଛି।
ଫାଙ୍କା କରିବା ସେମାନଙ୍କୁ ନିର୍ଦ୍ଦେଶ ରହିଛି।
ଆସ ଏ ଭଗତେ, ଆସ।